ସୁପ୍ରଭାତ ପିଲାମାନେ, ଆସ ଆଜି ଆମେ ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାର ବାକି ଥିବା ପଦଗୁଡ଼ିକର ସାରମର୍ମ ବୁଝିବା। ମହାକାଳନୀରେ ବୁଦ୍ ବୁଦ୍ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। କାଳର କରାଳ ଗତି ଅତି ବିଚିତ୍ର। ପାଣି ଫୋଟକା ପରି ଦେଖୁ ଦେଖୁ ତାହା ଉଭେଇଯାଏ। ସମୟ ଚଗରେ କଳିଙ୍ଗର ସମସ୍ତ ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ଯଶ, କୀର୍ତ୍ତି, ଗର୍ବ, ଗୌରବ ଅଦୃଶ୍ୟ ହୋଇଯାଇଛି। କଳିଙ୍ଗର ସନ୍ତାନମାନେ ଭୁଲି ଯାଇଛନ୍ତି ଓଡ଼ିଶା ଦିନେ ଦେଶପ୍ରେମୀ, ସାହସୀ, ବୀର ସୈନିକ, ପାଇକମାନଙ୍କର ପବିତ୍ର ଭୂମି ଥିଲା। କେତେ ଯେ ଧରମା, କେତେ ବିଶୁ ମହାରଣା, ବାଜି ରାଉତ, ରାଜା ମହାରାଜ, କବି ମହାକବି ଓ ସ୍ୱାଧୀନତା ସଂଗ୍ରାମୀମାନେ ହସି ହସି ଏଇ ଦେଶ ପାଇଁ, ଏଇ ପବିତ୍ର ଭୂମି ପାଇଁ ଆତ୍ମବଳିଦାନ ଦେଇଥିଲେ। ଦୂରଦେଶରେ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର କରିଥିଲେ। କଳିଙ୍ଗ ପାଇଁ ଗୌରବ ଆଣିଥିଲେ। ଭୁଲି ଯାଇଛନ୍ତି ପାରଳାଖେମୁଣ୍ଡି ରାଜା ଗଜପତି କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କୁ, ପ୍ରତାପ ରୁଦ୍ରଦେବ, ଅନଙ୍ଗ ଭୀମଦେବଙ୍କୁ, ଆହୁରି ଅନେକ ଯେଉଁମାନଙ୍କର ପ୍ରାଣ ଥିଲା ଏହି କଳିଙ୍ଗ। ସମ୍ରାଟ ଅଶୋକଙ୍କ ପରି ଜଣେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା ଏହି ପୂତ ପବିତ୍ର ଗୌରବର ଭୂମି କଳିଙ୍ଗ। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। କବି ଗୋପବନ୍ଧୁ ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଖଣ୍ଡଗିରିର କ୍ଷୋଭ, ଖଣ୍ଡଗିରିର ଦୁଃଖ ଯାତନାକୁ ଏଠାରେ ପ୍ରକାଶ କରିଛନ୍ତି। ତାର ଧୈର୍ଯ୍ୟ ଅସୀମ। ଏହି ସମସ୍ତ କ୍ଷୟକାରୀ ପ୍ରଭାବରେ ବୃଦ୍ଧ ଖଣ୍ଡଗିରି ଅସୀମ ଧୈର୍ଯ୍ୟ ଓ ସାହସ ଧରି ଛାତିକୁ ପଥର କରି ଠିଆ ହୋଇଛି। ଏଠାକାର ରାଣୀ ହଂସପୁର ଯାହା ଦିନେ ଅତ୍ୟନ୍ତ ରମଣୀୟ ସ୍ୱର୍ଗ ଅପ୍ସରା ପରି ସୁନ୍ଦରୀ ରାଣୀମାନଙ୍କର କ୍ରୀଡ଼ାସ୍ଥଳୀ ଥିଲା, ତାହା ଆଜି ନାରଖାର ହୋଇଯାଇଛି। ଚିହ୍ନିବାରେ ସଂଶୟ ଜାତ ହେଉଛି, କିନ୍ତୁ ସେ ମଧ୍ୟ ସାକ୍ଷ୍ୟ ଦେବା ଲାଗି ଆଜି ମୂକ ଭଳି ଠିଆ ହୋଇ ରହିଛି। ଚୂଳୁ ମୂଳ ଯାଏ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ। ଯେଉଁଠାରେ ଦିନେ ପଥର ଦେହରେ ରାଜପ୍ରାସାଦ ପ୍ରାଙ୍ଗଣ, ଗୁମ୍ଫା ଦେଉଳ ଉପରୁ ତଳ ଯାଏ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଶୋଭା ପାଉଥିଲା, ଝଲସି ଉଠୁଥିଲା, ନର୍ତ୍ତକୀମାନେ ନୃତ୍ୟ କରୁଥିଲେ, ରାଜା ରାଣୀମାନଙ୍କ ସହିତ ନୃତ୍ୟ ସଙ୍ଗୀତ ଉପଭୋଗ କରୁଥିଲେ, ଦେଉଳରେ ସଞ୍ଜ ସକାଳରେ ସକାଳ ଧୂପ ଓ ସନ୍ଧ୍ୟା ଆଳତିର ଶଙ୍ଖ ଧ୍ୱନି ବାଜି ଉଠୁଥିଲା, ଆଜି ସେଠାରେ ଜୀବଜନ୍ତୁମାନେ ବାସ କରୁଛନ୍ତି ଏବଂ ତରୁଲତାମାନେ ପଥ ଅବରୋଧ କରିଛନ୍ତି। ଭିତରକୁ ପ୍ରବେଶ କରିବା ବିପଜ୍ଜନକ ହୋଇପଡ଼ିଛି। ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ପଥପ୍ରାନ୍ତରେ ବାସ କରୁଥିବା ସାଧୁ ସନ୍ନ୍ୟାସୀମାନେ ଖଣ୍ଡଗିରିର ଅନେକ ଅଦ୍ଭୁତ କାହାଣୀ କହନ୍ତି। ଶ୍ରୋତା ତଥା ଦର୍ଶକମାନଙ୍କୁ ଜୀର୍ଣ୍ଣ ଶୀର୍ଣ୍ଣ କଠଉ ଆଣି ରାଜା ମହାରାଜ ସାଧୁ ତପସ୍ୱୀମାନଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଖଣ୍ଡଗିରିର ନିବିଡ଼ ଗୁମ୍ଫା ମଧ୍ୟରେ ବର୍ତ୍ତମାନ ମଧ୍ୟ ଅନେକ ତପସ୍ୱୀ ଦିନରାତି ସାଧନା କରୁଛନ୍ତି। ଘନ ଅନ୍ଧକାରରେ ସେମାନେ ସେଠାରେ ଲୁଚି ରହିଛନ୍ତି। ତାଙ୍କର ସେହି ଓମ୍କାର ଧ୍ୱନି ଓ ମନ୍ତ୍ର ସାଧନା ସଙ୍ଗୀତର ମୂର୍ଚ୍ଛନା ଆକାଶରେ ଥରେ ଥରେ ଶୁଣାଯାଇଥାଏ। ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଉତ୍କଳମଣି ଗୋପବନ୍ଧୁ ଜଣେ ଦାର୍ଶନିକ ମଧ୍ୟ ଥିଲେ। ତେଣୁ ସେ ଯେତେବେଳେ ଖଣ୍ଡଗିରିର ଦର୍ଶନ ପାଇଁ ଯାଉଥିଲେ, ପଥିକମାନଙ୍କର ସଂଶୟ ଦୂର କରିବା ପାଇଁ ସେ ଅନେକ ଥର ତପସ୍ୱୀମାନଙ୍କର ସଙ୍ଗୀତର ମୂର୍ଚ୍ଛନା ସ୍ୱୟଂ ଶୁଣିଛନ୍ତି ବୋଲି ଅତି ଦୃଢ଼ତାର ସହିତ ପ୍ରମାଣିତ କରିଛନ୍ତି। ଏହା ବିଚିତ୍ର ନୁହେଁ, ପ୍ରତ୍ୟେକ ମାନବ ନିଜ ହୃଦୟରେ ତାହା ପ୍ରତିଫଳିତ କରିପାରିବେ। ସେଥିପାଇଁ କୁହାଯାଇଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଓଡ଼ିଶା ତପସ୍ୱୀ, ସାଧ୍ୱୀ, ସାଧକମାନଙ୍କର ପବିତ୍ର ଭୂମି। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ଅନନ୍ୟ, ମହନୀୟ, ଗୌରବମୟ। ତାର ରକ୍ଷଣାବେକ୍ଷଣା ପ୍ରତ୍ୟେକ ଓଡ଼ିଶାଙ୍କର ଗୁରୁଦାୟିତ୍ୱ। ଗୋପବନ୍ଧୁ ମାନବ ଜଗତକୁ ବହୁ ସୁନ୍ଦର ଭାବରେ ଖଣ୍ଡଗିରିର ଗୌରବ ଗାଥା ଗାନ କରି କଳିଙ୍ଗକୁ ଉଚ୍ଚ ଆସନରେ ଆସୀନ କରିଛନ୍ତି। ଧନ୍ୟବାଦ।